ସେଇଠୁ ଆରମ୍ଭ କରିବା, କେମିତି ଆଗାମୀ ଦିନରେ ପାଠ୍ୟପୁସ୍ତକରେ ବାତ୍ୟା ଏବଂ ସଫଳତାର ସହିତ ବାତ୍ୟାକୁ ମୁକାବିଲାର କାହାଣୀ ଆମେ ଛୁଆମାନଙ୍କୁ ପଢ଼େଇବା। ଇଏ ବାତ୍ୟା ଆମକୁ ଗୁଡ଼ିଏ ନୂଆ ନୂଆ କାମ କରିବା ପାଇଁ ପ୍ରେରିତ କଲା ଏବଂ ନୂଆ ନୂଆ କାମକୁ ସଫଳତାର ସହିତ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ସଫଳତାର ସହିତ ପହଞ୍ଚି ପାରିଲୁ। 5 ଦିନ ମୋଟାମୋଟି ଅନିଦ୍ରା ଏବଂ ଅନିଦ୍ରା ପରେ ଆଜି ପ୍ରଥମ ଥର ପାଇଁ ମୋର ମୁହଁରେ ଆପଣ ହସ ଦେଖୁଛନ୍ତି। ହସ ହେଉଛି ସଫଳତାର ହସ। ସେ ଭୋଟରମାନଙ୍କର ମଧ୍ୟ ଋଣ ସୁଝି ହୁଏ ନାହିଁ, କିନ୍ତୁ ଯେତେବେଳେ ସୁଯୋଗ ପାଇଛୁ 5 ବର୍ଷ, ଆମେ ପ୍ରୟାସ କରିବା କଥା ଯେ 5 ବର୍ଷରେ କେତେ ଅଧିକରୁ ଅଧିକ ଋଣ ପରିଶୋଧ କରିପାରିବୁ। ଯେ ସମାଜକୁ ଆମେ ସଶସ୍ତ୍ର କରିବା ପାଇଁ ଚାହୁଁଛୁ। ସମାଜ ପାଖରେ ପ୍ରଚଣ୍ଡ ଶକ୍ତି ଅଛି। ସେମାନଙ୍କର ଯଦି ଶକ୍ତିର ଠିକ୍ ପ୍ରତିଫଳନ ହେଲା ତ ପୃଥିବୀର କୌଣସି କାମ ଅସମ୍ଭବ ନୁହଁ। ଇଏ ଗଣତନ୍ତ୍ରର ତିନିଟା ସ୍ତମ୍ଭ ଯେତେବେଳେ ଏକା ସାଙ୍ଗରେ ଛିଡ଼ା ହେଇକରି ସାମ୍ନା କରିବେ, ଏଇଭଳିଆ କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ହେଇପାରିବନି। ସେମାନଙ୍କର ପାଇଁ ମଧ୍ୟ ଏଇଟା ଗୋଟେ ବିରଳ ଅନୁଭବ ହେଇଥିବ। ଆମ ପାଇଁ ମଧ୍ୟ, ଯେଉଁମାନେ କାମ କରୁଥିଲେ, ବିରଳ ଅନୁଭବ ହେଇଥିବ। ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ବ୍ୟକ୍ତି କୌଣସି ମ୍ୟାଚ୍ ଜିତିବାରେ ସଫଳତା ପାଇପାରେ, କିନ୍ତୁ ଯଦି ଟିମ୍ ଭଲ ଅଛି ତାହେଲେ ଆପଣ ଟୁର୍ଣ୍ଣାମେଣ୍ଟ ଜିତିବେ।
ଓଡ଼ିଶା ପୁଣି ଥରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱ ପାଇଁ ଏକ ମଡେଲ ହୋଇଛି ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟ ଦାନା ବାତ୍ୟାକୁ ସାମ୍ନା କରିବା ପାଇଁ ସରକାର ଗ୍ରାଉଣ୍ଡ ଲେବୁଲରୁ ଉପର ସ୍ତର ପର୍ଯ୍ୟନ୍ତ ପୁରା ତତ୍ପର ଭାବେ ରାତି ଅନିଦ୍ରା ହୋଇ କାର୍ଯ୍ୟ କରିଥିଲେ ଏବଂ ଏଥିରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯେ ସୁରେଶ ପୂଜାରୀ ରହିଥିଲେ, ତାକୁ ତଦାରଖ କରୁଥିଲେ। ସମ୍ପୂର୍ଣ୍ଣ ସରକାର, ପ୍ରଶାସନ ଏକ ହେଇ ଗୋଟେ ଟିମ୍ ୱାର୍କରେ କାର୍ଯ୍ୟ କରୁଥିଲେ। ଆମ ସହିତ ଅଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସାର୍। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଆପଣ ଏଇ ଯେଉଁ ଗୋଟେ ଓଡ଼ିଶା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଆପଣଙ୍କ ସରକାର ପାଇଁ ମଧ୍ୟ ଗୋଟେ ପ୍ରଥମ ଚ୍ୟାଲେଞ୍ଜ ଥିଲା ଦାନା ବାତ୍ୟା, ଆପଣ ସଫଳତାର ସହିତ ମୁକାବିଲା କରିଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, ଆପଣଙ୍କୁ ଆରମ୍ଭରୁ ମୁଁ କହିଦିଏ ଯେ ସବୁ ସମସ୍ୟା ଗୋଟେ ଗୋଟେ ଆପଣଙ୍କ ପାଇଁ ସୁଯୋଗ ସାମ୍ନା କରିବା ପାଇଁ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି ଏବଂ ଶିକାର ହଉ ହଉ ତାକୁ ସାମ୍ନା କରିବା ପାଇଁ ମଧ୍ୟ ଯେଉଁ ମନ୍ତ୍ର, ସେ ମନ୍ତ୍ର ମଧ୍ୟ ଓଡ଼ିଶାବାସୀ ପାଇସାରିଛନ୍ତି, ଓଡ଼ିଶା ସରକାର ପାଇସାରିଛନ୍ତି। ବହୁ ସମୟରେ ଦେଖିବେ ଆପଣ, ଯିଏ କୌଣସି ଯଦି ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ବ୍ୟକ୍ତି କୌଣସି ମ୍ୟାଚ୍ ଜିତିବାରେ ସଫଳତା ପାଇପାରେ, କିନ୍ତୁ ଯଦି ଟିମ୍ ଭଲ ଅଛି ତାହେଲେ ଆପଣ ଟୁର୍ଣ୍ଣାମେଣ୍ଟ ଜିତିବେ। ଏ କ୍ରମରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଇଏ ବାତ୍ୟାକୁ ଆମେ ସଫଳତା ସହିତ ମୁକାବିଲା କଲୁ ନୁହଁ, ଇଏ ପ୍ରକ୍ରିୟା ଭିତରେ ଓଡ଼ିଶାକୁ ନିର୍ମାଣ କରିବା ପାଇଁ, ଓଡ଼ିଶାର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଗୋଟେ ଟିମ୍ ତିଆରି ହେଇଗଲା, ଯେଉଁ ଟିମ୍ର ମୂଳତଃ ନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପୁରା ମନ୍ତ୍ରିମଣ୍ଡଳର ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ନିଜକୁ ପୋଜିସନିଂ କରିକରି ଇଏ ବାତ୍ୟାକୁ ମୁକାବିଲା କରୁଥିବା କାମରେ ନିଜକୁ ସମ୍ପୃକ୍ତ କରିଲେ। ବିଧାୟକମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳର, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ବର୍ଷାରେ ତିନ୍ତି କରି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କଲେ ଏବଂ ଯେଉଁ ପଦସ୍ଥ ଅଧିକାରୀମାନେ ଚିଫ୍ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି, ଡେଭଲପମେଣ୍ଟ କମିଶନରଙ୍କ ଠାରୁ ଆରମ୍ଭ କରି, ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ପ୍ରିନ୍ସିପାଲ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ସେକ୍ରେଟାରୀ ପର୍ଯ୍ୟନ୍ତ, ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ଜିଲ୍ଲାପାଳଙ୍କ ଠାରୁ ଆହୁରି ତଳକୁ ମଧ୍ୟ ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ଏବଂ ଆହୁରି ଗ୍ରାସରୁଟ୍ରେ ଯଦି ଆପଣ ଦେଖିବେ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ପର୍ଯ୍ୟନ୍ତ, ଏ ତଳୁ ଉପର ପର୍ଯ୍ୟନ୍ତ ଯେଉଁ ପିରାମିଡ଼ ଷ୍ଟ୍ରକ୍ଚର, ସେ ପିରାମିଡ଼ ଷ୍ଟ୍ରକ୍ଚର ପାଇଁ ଆମେ ଇଏ ବାତ୍ୟା ଯାହାକୁ ଦାନା ନାଁରେ ନାମିତ କରାହେଇଛି, ତାକୁ ପରାସ୍ତ କରିବା ପାଇଁ ସଫଳ ହେଲୁ ଏବଂ ସହଜରେ ପରାସ୍ତ କରିଦେଲୁ। ବେଶୀ ମୁକାବିଲା ପର୍ଯ୍ୟନ୍ତ ମଧ୍ୟ କଥା ଗଲା ନାହିଁ। ଯେଉଁ ଆକଳନ ହେଉଥିଲା କ୍ଷୟକ୍ଷତିର ଏବଂ ପ୍ରଭାବିତ ଜିଲ୍ଲାର, ସେଇଟା ମଧ୍ୟ ସଙ୍କୁଚିତ ହେଇଗଲା। ଏଠି ଆପଣ ବୋଧେ ଭାରତ ବର୍ଷର ଇତିହାସରେ ଏତେ ପରିମାଣର ଇଭାକୁଏସନ୍, ହ୍ୟୁମାନ୍ ଇଭାକୁଏସନ୍ ଏତେ ପରିମାଣର 6 ଲକ୍ଷ ଠାରୁ ଅଧିକ କ୍ୱଚିତ ହେଇଥିବ। ତେଣୁ ଇଭାକୁଏସନ୍ କରିବା ଏବଂ କେବଳ ଇଭାକୁଏସନ୍ ନୁହେଁ, ଇଭାକୁଏଟେଡ଼ ହେଇଥିବା 6 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ରିଲିଫ୍ ସେଣ୍ଟରରେ ରଖିବା, ତାଙ୍କୁ ସମସ୍ତ ମାନବୀୟ ସେବା ଯୁକ୍ତ ସହଯୋଗ ପହଞ୍ଚେଇବା, ତାଙ୍କ ପାଇଁ ଭୋଜନ, ରୋଷେଇ ଭୋଜନ ଆମେ କହିଥିଲୁ ଚୁଡ଼ା ଗୁଡ଼ ଚାଲିବ ନାହିଁ, ସମସ୍ତଙ୍କୁ ରୋଷେଇ ଭୋଜନ ପରିବେଷଣ କରିବା, ସେଠି ଆସିଥିବା ଛୁଆମାନଙ୍କର ଯତ୍ନ ନେବା, ସେମାନଙ୍କର ଶିଶୁ ଖାଦ୍ୟଠାରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚାଇବା, ସେଠି ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିବା, ଯେଉଁ ପଶୁ ସମ୍ପଦ ଅଛନ୍ତି ତାଙ୍କୁ ମଧ୍ୟ ନିରାପଦ ଜାଗାକୁ ପଠାଇବା। ସେଟା ମଧ୍ୟ ପଶୁ ସମ୍ପଦର ମଧ୍ୟ ଏଥର ଯେଉଁଟା ସ୍ଥାନାନ୍ତରିତ ହୋଇଛନ୍ତି ଗାଈ, ବଳଦ ଏବଂ ଛେଳି, ମେଣ୍ଢା, ଏଇଟା ମଧ୍ୟ ସଂଖ୍ୟା ଦୃଷ୍ଟିରୁ ରେକର୍ଡ଼। ଏତେ ମଣିଷ, ଏତେ ପଶୁ ସମ୍ପଦକୁ ସ୍ଥାନାନ୍ତରିତ କରିବା, ତାଙ୍କର ସେବା କରିବା, ତାଙ୍କୁ ଖୁଆଇବା, ତାଙ୍କୁ ଚିକିତ୍ସା କରିବା। ପ୍ରାୟ 4500 ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଆମେ ସ୍ଥାନାନ୍ତରିତ କରିଥିଲୁ ମା ଗୃହକୁ ଏବଂ PHC CHCକୁ। ସେଥିରୁ 1600 ମାଆମାନେ ସେମାନେ ସଫଳତାର ସହିତ ପ୍ରସବ ମଧ୍ୟ କରିଛନ୍ତି। ମା ଆଉ ଛୁଆ ଦୁହେଁ ଠିକ୍ଠାକ୍ ଅଛନ୍ତି। ଆହୁରି ଖୁସି ଲାଗିଲା ଯେ ସେମାନଙ୍କର 1600 ନବଜାତ ଶିଶୁ ଭିତରୁ 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି। ସେମାନଙ୍କର ପାଇଁ ମଧ୍ୟ ଏଇଟା ଗୋଟେ ବିରଳ ଅନୁଭବ ହେଇଥିବ, ଆମ ପାଇଁ ମଧ୍ୟ ଯେଉଁମାନେ କାମ କରୁଥିଲୁ ବିରଳ ଅନୁଭବ ହେଇଥିବ। ତେଣୁ ମୋଟାମୋଟି ଏଇଟା ଗୋଟେ ଟିମ୍ ୱାର୍କ ଥିଲା ଏବଂ ଟିମ୍ ଯେତେବେଳେ ଗୋଟେ ଟିମ୍ ଭାବରେ କାମ କରେ, ପରସ୍ପର ପରସ୍ପର ପ୍ରତି ସମ୍ମାନ ଦେଇକରି, ପରସ୍ପର ପରସ୍ପରକୁ ସହଯୋଗ କରିକରି ଏବଂ ପରସ୍ପର ପରସ୍ପରକୁ ପରାମର୍ଶ ଦେଇକରି, ସେତେବେଳେ କୌଣସି କାମ ଏଭଳିଆ କାମ ନଥାଏ ଯେଉଁ କାମ କଠିନ ହୁଏ କିମ୍ବା ଅସମ୍ଭବ ହୁଏ। ଏଥର ଦେଖିଲି ମୁଁ ଯେ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯାହାକୁ ବହୁତ ସମୟରେ ରାଜନେତା ବୋଲି କୁହାଯାଏ, ସେମାନଙ୍କର ଏବଂ ବ୍ୟୁରୋକ୍ରେସି ଯେଉଁଟା ଆଉ ଗୋଟେ ଗଣତନ୍ତ୍ରର ସ୍ତମ୍ଭ, ଏବଂ ତୃତୀୟ ହେଲା ଗଣମାଧ୍ୟମ ଯେଉଁଟା ଚତୁର୍ଥ ସ୍ତମ୍ଭ। ତେଣୁ ଲେଜିସ୍ଲେଚର, ବ୍ୟୁରୋକ୍ରେସି ଏବଂ ମିଡ଼ିଆ, ଇଏ ଗଣତନ୍ତ୍ରର ତିନିଟା ସ୍ତମ୍ଭ ଯେତେବେଳେ ଏକା ସାଙ୍ଗରେ ଛିଡ଼ା ହେଇକରି ସାମ୍ନା କରିବେ, ଏଇଭଳିଆ କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ହେଇପାରିବନି। କୌଣସି ସମସ୍ୟା ଅସମ୍ଭବ ନୁହଁ।
କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ନୁହେଁ, ଆପଣ ଯାହା କହୁଛନ୍ତି ଡେମୋକ୍ରାଟିକ୍ ସିଷ୍ଟମ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଯାହା ସବୁ ଘଟିଲା।
ଏକଦମ ଏକଦମ। ମୁଁ ନ କହିକିରି ଆମେ କହିବାଟା ହେଉଛି ଗଣତନ୍ତ୍ରର ପରିଭାଷା। ସେଥିରେ କାହାକୁ ସାଙ୍ଗରେ ନେବାର ଅଛି। ମୁଁ ଆଉ ଗୋଟେ ପାଦ ଆଗକୁ ଯାଇକରି କହିବା ପାଇଁ ଚାହେଁ ଯେ ଇଏ ଗୋଟିଏ ସିଷ୍ଟମ୍ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଥରେ ସିଷ୍ଟମ୍ ଠିକ୍ ହେଇଗଲେ ତାପରେ କାହାରି ତାକୁ ସିଷ୍ଟମକୁ ଚଳାଇବାର ଆବଶ୍ୟକତା ପଡ଼ିବ ନାହିଁ। ସିଷ୍ଟମ୍ ଆପେ ଆପେ ଚାଲିବ ବିପରୀତ ପରିସ୍ଥିତିରେ କାମ କରିବା ପାଇଁ। ଏବଂ ତାଠାରୁ ଆହୁରି ଗୋଟେ ପାଦ ଆଗକୁ ଯାଇକରି ମୁଁ କହିବା ପାଇଁ ଚାହେଁ ଯେ ସମାଜକୁ ଆମେ ସଶସ୍ତ୍ର କରିବା ପାଇଁ ଚାହୁଁଛୁ। ସମାଜ ପାଖରେ ପ୍ରଚଣ୍ଡ ଶକ୍ତି ଅଛି। ସେମାନଙ୍କର ଯଦି ଶକ୍ତିର ଠିକ୍ ପ୍ରତିଫଳନ ହେଲା ତ ପୃଥିବୀର କୌଣସି କାମ ଅସମ୍ଭବ ନୁହଁ। ଅତୀତରେ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେଖିଛୁ, ପେଣ୍ଡାମିକ୍ ସମୟରେ ମଧ୍ୟ 21-22ରେ ମଧ୍ୟ ଦେଖିଛୁ ଲୋକ କେଉଁ ପରିମାଣର ସହଯୋଗ କଲେ। ଏଥିରେ ମଧ୍ୟ ଲୋକମାନଙ୍କୁ ବି ଆମେ ଯୋଡ଼ିଲୁ, ସାମାଜିକ ସଂଗଠନକୁ ଯୋଡ଼ିଲୁ, ସାମାଜିକ କାର୍ଯ୍ୟକର୍ତ୍ତାକୁ ଯୋଡ଼ିଲୁ ଏବଂ ସାଧାରଣ ଲୋକ ମଧ୍ୟ ବହୁତ ଜାଗାକୁ ଆସିକି ସାହାଯ୍ୟ କଲେ। ଆପଣ ଯଦି ଗଣମାଧ୍ୟମରେ ଦେଖିଥିବେ ଯେ ଓଡ୍ରାଫ୍ ଟିମ୍ ମଧ୍ୟ ଗଛ କାଟୁଛନ୍ତି କେତେ ଜାଗାରେ, କେତେ ଜାଗାରେ ଫାୟାର ବ୍ରିଗେଡ଼ ଟିମ୍ ଗଛ କାଟୁଛନ୍ତି, କେଉଁ ଜାଗାରେ NDRF ଗଛ କାଟୁଛି, କେଉଁ ଜାଗାରେ ପୋଲିସ ତାର କୁରାଢ଼ି ଧରିକି ଗଛ କାଟୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ଗଛ କାଟୁଛନ୍ତି। ସାଧାରଣ ମଣିଷ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି ଏବଂ କଟା ଡାଳକୁ ସବୁ ରାସ୍ତାରୁ ସଫା କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଟାକୁ କହନ୍ତି ଜଏଣ୍ଟ ପାର୍ଟନରସିପ୍। ଆମର ଭିତରେ ପାର୍ଟନରସିପ୍ କ'ଣ? ଲକ୍ଷ୍ୟ ଗୋଟେ ଲକ୍ଷ୍ୟ ହେଉଛି ନୂଆ ଓଡ଼ିଶା ଗଠନ କରିବା, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା ଏବଂ ଭୟମୁକ୍ତ ଓଡ଼ିଶା ଗଠନ କରିବା।
ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ପ୍ରେସ୍ ବିବୃତ୍ତିରେ କହୁଥିଲେ, ଆପଣ ରାତି 3ଟା 4ଟା ଯାଏଁ ଏଇଠି ଉପସ୍ଥିତ ଥିଲେ, କାରଣ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବାର ଥିଲା। ଏସବୁ ଘଟଣା କାରଣ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଦେବ ଯେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପର ସ୍ତରରୁ ରହି ମଧ୍ୟ ରାତି ଅନିଦ୍ରାରେ କାର୍ଯ୍ୟ କରୁଛନ୍ତି, ଆମେ ମଧ୍ୟ କାମ କରିବୁ ଗୋଟେ ସୁରକ୍ଷିତ ଓଡ଼ିଶା ଗଠନ ପାଇଁ।
ନାଇଁ, ସେଇଟା ଦେଖନ୍ତୁ, ଗୋଟେ ମନ୍ତ୍ରୀ ହିସାବରେ ଉତ୍ତରଦାୟିତ୍ୱ ଅଛି। ମୁଁ ମୋର ଉତ୍ତରଦାୟିତ୍ୱ ବର୍ତ୍ତମାନ ଗୋଟେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ଏଇଟା ମୋର ଉତ୍ତରଦାୟିତ୍ୱ ଯେ ଲୋକଙ୍କୁ କେମିତି ସୁରକ୍ଷିତ ରଖିବି, ଲୋକଙ୍କୁ କେମିତି ଏ ଗାଁରୁ ଅପସାରଣ କରିକିରି ରିଲିଫ୍ ସେଣ୍ଟରରେ ରଖିବି, ରିଲିଫ୍ ସେଣ୍ଟରରେ କେମିତି ପର୍ଯ୍ୟାପ୍ତ ମାନବୀୟ ସେବା ସେମାନଙ୍କୁ ପ୍ରଦାନ କରିପାରିବି ଏବଂ ସେମାନଙ୍କର ଯେଉଁ ସମ୍ପତ୍ତି ତାର ମଧ୍ୟ ତାଙ୍କର ଅନୁପସ୍ଥିତିରେ ସୁରକ୍ଷା ଦେଇପାରିବି, କେମିତି ତାଙ୍କର ପଶୁ ସମ୍ପଦ ଯେଉଁମାନେ ପୁଣି ଫେରିକିରି ଚାଷ କରିବେ ତାଙ୍କର ପଶୁ ସମ୍ପଦର କେମିତି ସୁରକ୍ଷା କରିପାରିବି, ପଶୁ ଖାଦ୍ୟ କେଉଁଠୁ ଆସିବ, ଶିଶୁ ଖାଦ୍ୟ କେଉଁଠୁ ଆସିବ, କେଉଁ ଜାଗାରେ ମହଜୁଦ ହେଲାଣି, ପେଟ୍ରୋଲ ଡିଜେଲ କିରୋସିନ ଠିକ୍ ଜାଗାରେ ପହଞ୍ଚିଲା, ଓଡ୍ରାଫ୍ ଟିମ୍ ପହଞ୍ଚିଲା ନା ନାହିଁ? ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲା ନା ନାହିଁ? ଏଠି ଫାୟାର ବ୍ରିଗେଡ଼ ଟିମ୍ ପହଞ୍ଚିଲେ ନାହିଁ? ପୋଲିସ ଡିପ୍ଲୟମେଣ୍ଟ ହେଲା କି ନାହିଁ? ଇଏ ସବୁ ବିଷୟ ମୋର ଉତ୍ତରଦାୟିତ୍ୱ ଥିଲା। ଏବଂ ମୁଁ ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରେ, ସେଇଟା ହେଉଛି ଜୀବନରେ କେବେ ମାଆର ଋଣ ଶୁଝିପାରିବ ନାହିଁ, ଅସମ୍ଭବ, 100 ଥର ଜନ୍ମ ହେଲେ ବି ଶୁଝିପାରିବେ ନାହିଁ। ପିତୃଧର୍ମ ମଧ୍ୟ, ପୁତ୍ର ପିତାର ଋଣ ମଧ୍ୟ ଆମେ ଶୁଝିପାରିବା ନାହିଁ। ଯେଉଁମାନେ ଆମକୁ ପାଠ ପଢ଼ିଛନ୍ତି, ଆମର ଗୁରୁ ଥିଲେ, ଆମକୁ ନିଜ ଗୋଡ଼ରେ ଛିଡ଼ା କରେଇଲେ, ତାଙ୍କ ଋଣ ଶୁଝିପାରିବା ନାହିଁ। ମାତୃଭୂମିର ଋଣ ମଧ୍ୟ ଶୁଝିପାରିବା ନାହିଁ। ଠିକ୍ ସେହିପରି ଯେଉଁମାନେ ରାଜନେତା, ଯେଉଁମାନଙ୍କୁ ଲୋକ ଭଲ ପାଉଛନ୍ତି ଏବଂ ଭୋଟ ଦେଉଛନ୍ତି, ସେ ଭୋଟରମାନଙ୍କର ମଧ୍ୟ ଋଣ ଶୁଝି ହୁଏ ନାହିଁ। କିନ୍ତୁ ଯେତେବେଳେ ସୁଯୋଗ ପାଇଛୁ 5 ବର୍ଷ, ଆମେ ପ୍ରୟାସ କରିବା କଥା ଯେ 5 ବର୍ଷରେ କେତେ ଅଧିକରୁ ଅଧିକ ଋଣ ପରିଶୋଧ କରିପାରିବୁ। ସେଇଟା ହିଁ ମୋତେ ପ୍ରେରିତ କଲା ଯେ ଅନିଦ୍ରା ରହିବା ପାଇଁ ଏବଂ 5 ଦିନ ମୋଟାମୋଟି ଏ ଅନିଦ୍ରା, ଏବଂ ଅନିଦ୍ରା ପରେ ଆଜି ପ୍ରଥମ ଥର ପାଇଁ ମୋର ମୁହଁରେ ଆପଣ ହସ ଦେଖୁଛନ୍ତି। ହସ ହେଉଛି ସଫଳତାର ହସ।
ଆପଣ ବି ଗୋଟେ ଭିକ୍ଟୋରିଆ ଚିହ୍ନ ଦେଇ କହିଥିଲେ ଯେ 5 ଦିନର ଯେଉଁ ଉଦାସ ମନ, ଯେଉଁ ଚିନ୍ତାଗ୍ରସ୍ତ ମନ ଏବେ ମୁକ୍ତ ହେଇଛି, ଏବେ ରିଲାକ୍ସ ହେଇଛି।
ଏକଦମ, ଏବେ ଚିନ୍ତାଗ୍ରସ୍ତ ମନ, ଏବେ ଉଦାସ ମନ ଏବେ ଉତ୍ଫୁଲ୍ଲିତ ହେଇଛି। ଏ ରେଷ୍ଟୋରେସନ୍ କାମ ମଧ୍ୟ ମୋଟାମୋଟି ଅଧାରୁ ଅଧିକ ସରିଗଲାଣି। ସୂର୍ଯ୍ୟାସ୍ତ ସୁଦ୍ଧା ଆଲୋକ ବ୍ୟବସ୍ଥା ମଧ୍ୟ ସବୁ ଜାଗାରେ ହେଇଯିବ ଯେଉଁଠି ପାୱାର ଫେଲିଓର ହେଇଥିଲା। ରାସ୍ତା କ୍ଲିଅର ହେଇଗଲାଣି, ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଠିକ୍ଠାକ୍ ଅଛି ଏବଂ ପାଣି ମଧ୍ୟ ଫେରିବାଟା ଆରମ୍ଭ କଲେଣି, ଲୋକେ ମଧ୍ୟ ଫେରିବାଟା ଆରମ୍ଭ କଲେଣି। ତେଣୁ ସ୍ୱାଭାବିକ ଭାବରେ ଟିକେ ହାଲୁକା ଲାଗୁଛି ବର୍ତ୍ତମାନ, କିନ୍ତୁ ସେତେ ହାଲୁକା ନୁହଁ। ପୁଣି ଆମର କାମ ଆରମ୍ଭ ହୋଇଯିବ। କେମିତି ସମ୍ପୂର୍ଣ୍ଣ ଭାବରେ ରେଷ୍ଟୋରେସନ୍ କାମ ଆଜି ସରିବ, ଆସନ୍ତାକାଲି ପ୍ରାଥମିକ ଆକଳନ କରିବା ପାଇଁ କ୍ଷୟକ୍ଷତିର ଆମେ ବାହାରିବୁ ଏବଂ ଚେଷ୍ଟା କରିବୁ ଯେ କାଲି ଦିନ ଭିତରେ କେମିତି ପ୍ରାଥମିକ ଆକଳନ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ହୋଇଯିବ। ପରଦିନ ଠାରୁ ବାସ୍ତବରେ ଆକଳନ ଆରମ୍ଭ ହେବ। ରାଜସ୍ୱ ବିଭାଗ, statistical department, agriculture department, cooperative department, ଏ ଡିପାର୍ଟମେଣ୍ଟର ଅଧିକାରୀମାନେ କ୍ଷେତକୁ ଯିବେ ତାର ଆସେସମେଣ୍ଟ କରିବା ପାଇଁ। ଆର୍ଆଇ ଅମିନ ମାନେ ଏମାନେ ଯିବେ ଗାଁକୁ ଲୋକଙ୍କର ଘର କେତେ କ୍ଷତି ହେଇଛି ଦେଖିବା ପାଇଁ ଏବଂ ମୋଟାମୋଟି 7 ଦିନ ଭିତରେ ଏ ପ୍ରକ୍ରିୟାକୁ ସମାପ୍ତ କରିକରି ଲୋକଙ୍କ ପାଖରେ କେମିତି ଆକ୍ଚୁଆଲ ସାହାଯ୍ୟ ପହଞ୍ଚେଇବୁ, କ୍ଷତିପୂରଣ ପହଞ୍ଚେଇବୁ, ସେ ବାବଦରେ ମଧ୍ୟ ଆମେ ରୋଡ଼ମ୍ୟାପ୍ ତିଆରି କରିସାରିଛୁ। କଠିନ କାମ ସମାପ୍ତ ହେଲା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେବେ। ଏବେ କ୍ଷତିପୂରଣକୁ ନିଖୁଣ ଭାବରେ କରିବା ପାଇଁ ମଧ୍ୟ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ଫେଡେରାଲ ସିଷ୍ଟମରେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହଯୋଗ ବି ଦରକାର। ଆଉ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ କଥା ହେଇଥିଲେ। କ'ଣ କଥା ହେଇଥିଲେ, କ'ଣ ସହଯୋଗ କଲେ କେନ୍ଦ୍ର?
କେନ୍ଦ୍ର ତ ପ୍ରାଥମିକ ସ୍ତରରେ ଏଇଟା ସହଯୋଗ କଲା ଯେ ଭାବରେ ଓଡିଆର୍ଏଫ୍ ଟିମ୍ ପଞ୍ଜାବରୁ ତାଙ୍କୁ ଉଡ଼ାଜାହାଜରେ ଆଣିକରି ଭୁବନେଶ୍ୱରରେ ଡ୍ରପ୍ କରି କରାଗଲା। ଆହୁରି ମଧ୍ୟ ଷ୍ଟାଣ୍ଡ ବାଇ ଥିଲେ, ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ସହଯୋଗ ଆମେ ନେଇଥାନ୍ତୁ। ଏବେ କ୍ଷତିପୂରଣର କଥା ଆସିଲା ବେଳକୁ ମଧ୍ୟ ଦିନେ 2 ଦିନ ଭିତରେ ଆମେ ପ୍ରାଥମିକ କ୍ଷୟକ୍ଷତିର ଆକଳନ କେନ୍ଦ୍ରକୁ ପଠାଇବୁ ଏବଂ 7 ଦିନ ଭିତରେ ଚୂଡ଼ାନ୍ତ କ୍ଷୟକ୍ଷତିର ଆକଳନ କରିକିରି ଆମେ କେନ୍ଦ୍ରକୁ ପଠାଇବୁ। ଏବଂ ଥରେ କେନ୍ଦ୍ରକୁ କ୍ଷୟକ୍ଷତିର ରିପୋର୍ଟ ଗଲା ପରେ ସେମାନେ ମଧ୍ୟ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ମଧ୍ୟ ଆସିବେ ଆସେସମେଣ୍ଟ କରିବା ପାଇଁ ଏବଂ ଇଏ କ୍ଷତି, ଏଇ ଯେଉଁ କ୍ଷତି, ଇଏ କ୍ଷତିର ଭରଣା କରିବା ପାଇଁ ପର୍ଯ୍ୟାପ୍ତ ଧନରାଶି ସହଯୋଗ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆମେ ଦେଖିଛୁ କିଛି ଗୋଟେ ଘଟଣା ଘଟିଲା ପରେ ଗୋଟିଏ ଗୋଟିଏ ଫଟୋ ଭାଇରାଲ ହୁଏ ଏବଂ ସେ ଘଟଣାର ପଛ ଯେଉଁ ଇତିହାସ ଅଛି ତା ବିଷୟରେ ବର୍ଣ୍ଣନା କରେ। ଆମେ ଦେଖିଛୁ ଜଣେ ଆଶା ଦିଦି ତାଙ୍କ ପିଠିରେ ଜଣେ ବୃଦ୍ଧ ମହିଳାଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଏଇ ଯେଉଁ ଫଟୋଟିର ପଛରେ ସରକାରଙ୍କର ଯେଉଁ ଇଭାକୁଏସନ୍ ସିଷ୍ଟମ୍, ଯେଉଁ ବ୍ୟବସ୍ଥାର କାହାଣୀ ଗୁଡ଼ିଏ ବର୍ଣ୍ଣନା କରୁଛି କି?
ଏକଦମ, ଏକଦମ। ସେ ଆଶା ଦିଦିକୁ ମୋର ବହୁତ ବହୁତ ନମନ। ଆପଣଙ୍କର କାମର ଯେତେ ପ୍ରଶଂସା କଲେ ବି କମ୍ ହେବ। 7ଟା ବୃଦ୍ଧ ବୃଦ୍ଧାଙ୍କୁ ବୋହି କରି ସେ ରିଲିଫ୍ ସେଣ୍ଟରରେ ପହଞ୍ଚିଛନ୍ତି ଏବଂ ଗାଁରୁ ରିଲିଫ୍ ସେଣ୍ଟର 1 କିଲୋମିଟର ଅଧିକ ଦୂର, ରାସ୍ତା ମଧ୍ୟ ନାହିଁ, ବହୁ କାଦୁଅ ଭିତରେ ବୁଢ଼ା ବୁଢ଼ୀଙ୍କୁ କାନ୍ଧରେ ଉଠେଇକରି ରିଲିଫ୍ ସେଣ୍ଟରରେ ପହଞ୍ଚିବାର ଯେଉଁ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଆଶା ଦିଦି, ମୋର ଆଶା ଯେ ଆପଣଙ୍କର ଦ୍ୱାରା ବାକି ସମସ୍ତ ଆଶା ଦିଦିମାନେ ମଧ୍ୟ ପ୍ରେରିତ ହେବେ, ସମାଜ ମଧ୍ୟ ପ୍ରେରିତ ହେବ, ସରକାର ମଧ୍ୟ ପ୍ରେରିତ ହେବ। ଆମେ 29 ତାରିଖ ଦିନ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ତାର 25 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ସେଥିରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଇଏ ଆଶା ଦିଦିଙ୍କ ଭଳିଆ ଯେଉଁମାନେ ସବୁ ବହୁତ ମହତ୍ତ୍ୱପୂର୍ଣ୍ଣ କାମ କରିଛନ୍ତି, ସେଥିରେ ଆମେ ମିଡ଼ିଆକୁ ମଧ୍ୟ ରଖିଛୁ। ମିଡ଼ିଆରେ ମଧ୍ୟ ଲୋକ ଯେଉଁମାନେ ପ୍ରତିନିଧିମାନେ ବିପରୀତ ପରିସ୍ଥିତିରେ ବର୍ଷାରେ ତିନ୍ତି କରି ଲୋକଙ୍କର ତଥ୍ୟ ସଂଗ୍ରହ କରିକି ପରିବେଷଣ କରୁଥିଲେ। ତେଣୁ ସେ ବହୁତ ଜଣଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଚେଷ୍ଟା କରିବୁ ଯେ ଏଇ ଯେଉଁ ଟିମ୍ଟା ନିର୍ମାଣ ହେଇଛି, ଇଏ ଟିମ୍ଟା ଆହୁରି ମଜବୁତ ହେଉ, ଆହୁରି ଶକ୍ତିଶାଳୀ ହେଉ ଏବଂ ଆଗାମୀ ଦିନରେ ଆହୁରି ବଡ଼ ଚ୍ୟାଲେଞ୍ଜେସ୍ ଯଦି ଆସିବ, ତାକୁ ମଧ୍ୟ ସଫଳତାର ସହିତ ମୁକାବିଲା କରୁ।
ପ୍ରତିଟି ଜୀବନ ମୂଲ୍ୟବାନ କଥା ଯେତେବେଳେ ଆସେ, କେବଳ ମଣିଷ ଜୀବନ ନୁହେଁ, ଆପଣ ପଶୁ ସମ୍ପଦ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହାଯାଉଥିଲା, ଯେଉଁ ଗର୍ଭବତୀ ମହିଳାମାନେ ସୁରକ୍ଷିତ ଭାବେ ପ୍ରସବ କରାଇଛନ୍ତି, ସେ କଥା ବି ମଧ୍ୟ କହୁଥିଲେ। ଏଇ ଯେଉଁ ସବୁ ବିଭାଗ ସହିତ ଯେଉଁ ସମନ୍ୱୟ ରକ୍ଷା କରିବା ଗୋଟେ ସରକାର ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ପୂର୍ବ ସରକାର ଆମେ ବି ଦେଖିଛୁ ପରିଚାଳନା ନେଇକି ପୂର୍ବ ସରକାର ମଧ୍ୟ କରିଛନ୍ତି। ଆପଣ ଭିନ୍ନତା କ'ଣ ଦେଖିଲେ ଏଇ ସରକାର?
ଭିନ୍ନତା ଦେଖିଲୁ ଇଏ ପ୍ରକୃତରେ ଇଏ ବିଭାଗଟା ହେଉଛି ମୂଳ ବିଭାଗ, ଇଏ ବିଭାଗର ହେଉଛି ମୂଳ ଦାୟିତ୍ୱ। ଏ ବିଭାଗର ଦାୟିତ୍ୱର ସାଙ୍ଗରେ ସାଙ୍ଗରେ ଅନ୍ୟ ବିଭାଗର ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦାୟିତ୍ୱ ଅଛି। Revenue disaster management department ଡିଜାଷ୍ଟରକୁ management କରିବ, କିନ୍ତୁ କେଉଁ ଜାଗାରେ ଆଲୋକର ଅବସ୍ଥା ଆବଶ୍ୟକ ଅଛି ଶକ୍ତି ବିଭାଗ କରିବ, କେଉଁ ଜାଗାରେ ଅଧିକାରୀମାନଙ୍କର ଆବଶ୍ୟକତା ଅଛି କୃଷି ବିଭାଗର ସହଯୋଗ ଲାଗିବ, ଡାକ୍ତରର ଆବଶ୍ୟକତା ଅଛି, ହେଲ୍ଥ ଡିପାର୍ଟମେଣ୍ଟର ସହଭାଗିତାର ଆବଶ୍ୟକତା ଅଛି, ଏଠି ଆପଣଙ୍କର ସପ୍ଲାଏ ଡିପାର୍ଟମେଣ୍ଟର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସପ୍ଲାଏ ପାଇଁ। ତେଣୁ ଯେତେ ବିଭାଗର ଏଥିରେ ଛୋଟ ବଡ଼ ଭୂମିକା ଥିଲା, ସେମାନଙ୍କୁ ସମସ୍ତଙ୍କୁ ଏକ ସାଙ୍ଗରେ ବସେଇବା, ସେମାନଙ୍କୁ ସମସ୍ତଙ୍କୁ ଅଲଗା ଅଲଗା ତାଙ୍କର ରୋଡ଼ମ୍ୟାପ୍ ତିଆରି କରିବା, ସବୁ ରୋଡ଼ମ୍ୟାପ୍କୁ ସଂକଳିତ କରି କରି ଫାଇନାଲ୍ ରୋଡ଼ମ୍ୟାପ୍ ପ୍ରଦେଶର ତିଆରି କରିବା, ଇଏ କାମଟା ହିଁ ସଫଳତାର କାହାଣୀ। ସବୁ ଡିପାର୍ଟମେଣ୍ଟ ଯାହା ଯାହାର ଛୋଟ ବଡ଼ ଭୂମିକା ଥିଲା, ସେ ଛୋଟ ବଡ଼ ଭୂମିକାକୁ ସେମାନେ ନିଖୁଣ ଭାବରେ ତୁଲେଇଛନ୍ତି। ଆଉ ଗୋଟେ କଥା, ମହତ୍ତ୍ୱପୂର୍ଣ୍ଣ କଥା, କେବଳ ଗାଈ ଗୋରୁ ନୁହଁ, ଆମର ନିର୍ଦ୍ଦେଶ ଥିଲା ଯେ ଭଗବାନ ମଣିଷ ଯେତେବେଳେ ତିଆରି କଲେ, ମଣିଷକୁ ଇଏ ଦାୟିତ୍ୱ ଦେଲେ ଯେ ତୁ ତୋର କେବଳ ଜୀବନ ରକ୍ଷା ନୁହଁ, ସମସ୍ତ ଲିଭିଂ କ୍ରିଏଚର୍, ସେ ଯେମିତିକି ଆପଣ କୁମ୍ଭୀର, ଗୋଟେ ଧଳା କୁମ୍ଭୀର ଆଣିକରି ଭାରତ ସରକାର ଏଠି ଦେଇକି ଯାଇଛନ୍ତି ଭିତରକନିକାରେ। ବର୍ଷା ହେବ, ପାଣି ବୋହିବ, ପବନ ହେବ, ବର୍ଷା ଉପରକୁ ହେଇଗଲେ କେତେବେଳେ ସେ କୁମ୍ଭୀର ମଧ୍ୟ ସୁରକ୍ଷିତ ହେବନି। ତେଣୁ କୁମ୍ଭୀରକୁ ସୁରକ୍ଷିତ କରିବାର ଦାୟିତ୍ୱ ମଧ୍ୟ ଆମର। ଏଠି ଆପଣଙ୍କର ଭିତରକନିକାରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅଛି, ହରିଣମାନେ
କ୍ଷତି ବି ହେଇଛି ବାତ୍ୟା ପ୍ରଭାବରେ।
ନାଇଁ, ଯେତିକି ଜୀବନ ରକ୍ଷା ହେଇଯାଇଛି, କାହାରି ଜୀବନ ଯିବାର ରିପୋର୍ଟ ମୋ ପାଖରେ ନାହିଁ। ଆମେ ସେମାନଙ୍କର ବି ଚେହେରା ଦେଖୁଥିଲୁ, ନିରୀହ ହରିଣଟା ସିଏ ବି କେମିତି ବଞ୍ଚିବ, ଛେଳି କୁକୁଡ଼ା କେମିତି ବଞ୍ଚିବେ। ଇଏ ସବୁ ବିଷୟ ଗୋଟେ ମଣିଷର ଧର୍ମ, ଏଇଟା ମାନବୀୟ ଧର୍ମ ବୋଲି କୁହାଯାଏ।
ମାନବବାଦର ଏଇଟା ଗୋଟେ ସଂଜ୍ଞା ଆପଣ ସରକାର ଏ ମାଧ୍ୟମରେ ବି ଜଣେଇଲେ।
ଗୋଟେ ନୂଆ ନୂଆ ପରିଭାଷା ତିଆରି ହେଉଛି। ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି ନୂଆ ଉଦାହରଣ ସୃଷ୍ଟି କରିବା ପାଇଁ। ସେ କ୍ରମରେ ଇଏ ବାତ୍ୟା ଆମକୁ ଗୁଡ଼ିଏ ନୂଆ ନୂଆ କାମ କରିବା ପାଇଁ ପ୍ରେରିତ କଲା ଏବଂ ନୂଆ ନୂଆ କାମକୁ ସଫଳତାର ସହିତ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ସଫଳତାର ସହିତ ପହଞ୍ଚି ପାରିଲୁ।
ସାର୍, ଆପଣଙ୍କ ସଫଳତା ବିଷୟରେ କହିଲେ, ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ କିଛି ଯେଉଁ ସରକାରଙ୍କର ବିଫଳତା ବି ଆମେ ନଜରରେ ଆସିଥିଲା, ଯେମିତି ଖାଦ୍ୟ ଠିକ୍ ପହଞ୍ଚୁନଥିଲା ଅଭିଯୋଗ ଆସିଥିଲା, ଯେଉଁ ପରିମାଣରେ ଖାଦ୍ୟ ମିଳିବା କଥା ଶୁଖିଲା ଖାଦ୍ୟ ହେଉ ସେ ବି ଅଭିଯୋଗ ଆସିଥିଲା, ସ୍ଥାନାନ୍ତରିତ ନେଇକି ଅନେକ ମଧ୍ୟ ଅଭିଯୋଗ ଆସିଥିଲା ସୁରୁଖୁରୁରେ ହେଇପାରିନି ବୋଲି। ଏସବୁର କିଭଳି ନ ହେବ, କାରଣ ଆମେ ଆମ ଓଡ଼ିଶା ପ୍ରତ୍ୟେକ ବର୍ଷ
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଶିଖୁଛୁ। ଶିକ୍ଷା ହେଉଛି ଗୋଟେ ସାଗର। ଯଦି ଗୋଟେ ଜୀବଦଶା ଭିତରେ ଆମେ ଆଞ୍ଜୁଳାଏ ପାଣି ସମୁଦ୍ରରୁ ଆଣିପାରିବା ବୋଇଲେ ଜୀବନଟା ସଫଳ ହୋଇଯିବ। ଏ କେଉଁ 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 ପରିମାଣର ଚ୍ୟାଲେଞ୍ଜେସ୍ ଆପଣ ଦେଖନ୍ତୁ, ଲୋକେ ଆତଙ୍କିତ ହୋଇଗଲେ। 10 ଲକ୍ଷ ଲୋକଙ୍କୁ ଆପଣ ଗାଁରୁ ରିଲିଫ୍ ସେଣ୍ଟରକୁ ଆଣିବା କାମ ସହଜ ନୁହେଁ। ଲୋକ ଆସିବା ପାଇଁ ପ୍ରସ୍ତୁତ ମଧ୍ୟ ନଥିଲେ। ତାଙ୍କୁ ବୁଝେଇବା, ତାଙ୍କୁ ମନେଇବା ଏ ଛୋଟ କାମ ନଥିଲା। ଦୁଇ, କୌଣସି ଜାଗାରେ ଏଭଳିଆ ବହୁତ ବଡ଼ ବିଚ୍ୟୁତିର ଖବର ମୋ ପାଖକୁ ଆସିନାହିଁ। ଏଠି ମୋର ଏଜେନ୍ସି ବି ଅଛନ୍ତି ଖବର ଦେବା ପାଇଁ ମୋତେ। କେତେ କେତେ ଗୋଟେ ଯୋଡ଼େ ଜାଗାରେ ଯେଉଁଟା ଆସିଥିଲା ମଧ୍ୟ ସେମାନେ ରୋଷେଇ ଖାଦ୍ୟ କରିନଥିଲେ। ମୁଁ କିନ୍ତୁ ନିର୍ଦ୍ଦେଶ ଦେଇଥିଲି ଯେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ରୋଷେଇ ଖାଦ୍ୟ ହେବା କଥା। ସକାଳେ ଜଳପାନ ହୁଏତ ଚୂଡ଼ା ହେଇପାରେ, ଦ୍ୱିପହରେ ମଧ୍ୟାହ୍ନ ଭୋଜନ ଚୂଡ଼ା ହେବ, ଗୁଡ଼ ହେବ ନାହିଁ। ସେ କ୍ରମରେ ଲୋକମାନେ ଯେଉଁମାନେ ଆସୁଥିଲେ ମଧ୍ୟ ବହୁତ ଜାଗାରେ ବିଳମ୍ବିତ ରାତ୍ରିରେ ମଧ୍ୟ ଆସିକରି ପହଞ୍ଚିଲେ, ଯେଉଁ ସମୟରେ ଭୋଜନ କାମ ସମାପ୍ତ ହେଇଥିଲା। ପୁଣି ସେମାନଙ୍କ ପାଇଁ ମଧ୍ୟ ବହୁତ ଜାଗାରେ ମଧ୍ୟରାତ୍ରିରେ ମଧ୍ୟ ଭୋଜନ ଯେଉଁମାନେ ସେଥିରେ ଦାୟିତ୍ୱରେ ଥିଲେ କରିଛନ୍ତି। ଆଉ ବହୁତ ଜାଗାରେ, ଯେତେ ଜାଗାରେ ଆମେ କମ୍ପ୍ଲେନ୍ ପାଇଥିଲୁ ମଧ୍ୟ, ସେ କମ୍ପ୍ଲେନ୍କୁ ସମସ୍ୟାକୁ ସମାହିତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ଯେତେ ଆପଣ ଆଗକୁ ଆଗକୁ କାମ କରି କରି ଯିବେ, ସେଥିରେ ସେ କାମ ଆହୁରି ସେତିକି ସେତିକି ନିଖୁଣ ହେଇକରି ଯିବ। ପୁରା ଜୀବନଟା ପଡ଼ିଛି ଶିଖିବା ପାଇଁ। ଏଇଟା ମଧ୍ୟ ଆମ ପାଇଁ କରିବା ପାଇଁ ଯେତିକି, ଶିଖିବା ପାଇଁ ସେତିକି ଅବକାଶ ଥିଲା।
ସାର୍, ଶେଷ ପ୍ରଶ୍ନ। ଆମର ଏଇ ଯେଉଁ ଘଟଣାବଳୀ ସବୁ ପ୍ରତ୍ୟେକ ବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି, ଆମର ପାଠ୍ୟପୁସ୍ତକରେ ଏଇଥର ଘଟିଥିବା ଘଟଣାବଳୀକୁ ଡକୁମେଣ୍ଟାରୀ ହେଉ କିମ୍ବା ପାଠ୍ୟପୁସ୍ତକରେ ସାମିଲ ହେଲେ ସଚେତନତା ନିଶ୍ଚିତ ସୃଷ୍ଟି ହେବ, ଯାହା ସରକାର ପାଇଁ ମଧ୍ୟ ସହଯୋଗ ହେବ। କିଛି ସେଭଳି ବ୍ୟବସ୍ଥା ଅଛି କି ସାର୍?
ନାଇଁ, ଏବେ ତ ଆମେ ପ୍ରଥମ ତ କରୁଛୁ, 29 ତାରିଖରେ ଆମେ ବଡ଼ ଏକ୍ଜିବିସନ୍ କରିବା ପାଇଁ ଯାଉଛୁ। 29 ତାରିଖ ଦିନ 99 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ତାର 25 ବର୍ଷ ପୂର୍ତ୍ତି ହେବ। ସେ କ୍ରମରେ ଗୋଟିଏ ବାତ୍ୟା ବର୍ତ୍ତମାନ ଦାନା ଯାଇଛି ଓଡ଼ିଶା ଛାଡ଼ିକରି। ତେଣୁ ଇଏ 1999ରୁ 2024 ପର୍ଯ୍ୟନ୍ତ ପ୍ରାକୃତିକ ବିପର୍ଯ୍ୟୟ, ମୁଖ୍ୟତଃ ବାତ୍ୟା ଏବଂ ତାର ପ୍ରକୋପ, ତାର ଯେଉଁ ଲୋକଙ୍କ ଉପରେ କ୍ଷୟକ୍ଷତିର ପ୍ରଭାବ ଏବଂ ସେଥିରେ ଯେଉଁ ସକ୍ସେସ୍ ଷ୍ଟୋରି, ଆଶା ଦିଦି କଥା କହୁଥିଲି, ସେ ସମସ୍ତ ଜିନିଷ ସଂକଳନ କରି ଗୋଟେ ସର୍ଟ ଫିଲ୍ମ କରିବାର ମଧ୍ୟ ଆମେ ଯୋଜନା କରୁଛୁ। ଏକ୍ଜିବିସନ୍ ବି ହେବ ଏବଂ ଯେଉଁମାନେ ଇଏ ବାତ୍ୟା ସମୟରେ ଅତି ସଫଳତାର ସହିତ କିଛି ଚମତ୍କାର ଦେଖେଇଛନ୍ତି, ସେମାନେ ପୁରସ୍କୃତ ମଧ୍ୟ ହେବେ। ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, 29 ତାରିଖ ଆସନ୍ତୁ ଆଉ ଆମେ ସେଇଠୁ ଆରମ୍ଭ କରିବା, କେମିତି ଆଗାମୀ ଦିନରେ ପାଠ୍ୟପୁସ୍ତକରେ ବାତ୍ୟା ଏବଂ ସଫଳତାର ସହିତ ବାତ୍ୟାକୁ ମୁକାବିଲାର କାହାଣୀ ଆମେ ଛୁଆମାନଙ୍କୁ ପଢ଼େଇବା।
ଧନ୍ୟବାଦ ସାର୍। ଆମେ ଆପଣଙ୍କ ସହିତ ଆଲୋଚନା କଲାବେଳେ ଗୋଟେ ପଜିଟିଭ୍ ଏନର୍ଜି ବି ପାଇଲୁ, ଯାହା ଗ୍ରାଉଣ୍ଡରୁ ଆଉ ଟପ୍ ସ୍ତର ପର୍ଯ୍ୟନ୍ତ ମଧ୍ୟ ସେଇ ଦେଖିବାକୁ ମିଳିଥିଲା ଆପଣ କାର୍ଯ୍ୟଧାରାରେ। ନିଶ୍ଚିତ ଭାବେ ଶୁଣୁଥିବେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଠାରୁ କିପରି ତାଙ୍କ ସରକାର ପାଇଁ ପ୍ରଥମ ଯେଉଁ ଚ୍ୟାଲେଞ୍ଜ ଥିଲା ବାତ୍ୟା ପରିଚାଳନା ଦାନାକୁ ନେଇ, ସେ କିପରି ସୁରୁଖୁରୁରେ କରିଛନ୍ତି ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନର ନାରା ଦେଇ କେବଳ ପଶୁ ସମ୍ପଦ ନୁହେଁ, ମଣିଷ ଜୀବନ, ପଶୁ ସମ୍ପଦ ଏବଂ ସବୁକୁ ପ୍ରାଧାନ୍ୟ ଦେଇଛନ୍ତି, ଏକ ସଫଳତାର ସହିତ ବାତ୍ୟା ମୁକାବିଲା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.